ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି କ'ଣ ଅଛି ନା, ବର୍ତ୍ତମାନ ଆମର ଡବ୍ଲ୍ୟୁଏସ୍ରେ ଆଡ଼ମିସନ୍ ଓପନ୍ ହେଇଯାଇଛି, ଯେଉଁଟାକି 2026-27 ପାଇଁ ବର୍ତ୍ତମାନ ଆଡ଼ମିସନ୍ ଓପନ୍ ହେଇଯାଇଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିବେ, ଆମେ ସେ ବିଷୟରେ ଆଗେ କଥା ହେବା। ଫାର୍ଷ୍ଟ ହେଲା ITI ଯେଉଁମାନେ କରିଥିବେ, ITI, diploma, BTech, +2, graduate ଯେଉଁମାନେ କରିଥିବେ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତା ପାଇଁ ବହୁତ ସାରା କୋର୍ସ ଆପଣଙ୍କର ଅଛି। ଯାହାକୁ ଯେଉଁ କୋର୍ସଟି ଭଲ ଲାଗିବ ଆଉ ଯିଏ ଯେଉଁ କୋର୍ସ ପାଇଁ ଏଲିଜିବଲ୍ ହେଇଥିବ, ସେ ସେ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ଆପଣ ଯାଇକି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫାଷ୍ଟ ଆମେ ଦେଖିବା କ'ଣ କ'ଣ କୋର୍ସ ରହିଛି। ହେଲା, ଧର ଆମର ହେଲା air conditioning and refrigeration, ଯେଉଁଟାକି ଆମର ହେଉଛି ACR, ଠିକ୍ ଅଛି, ଯେଉଁଟା କହିଲେ କି ଆମର AC ଉପରେ କାମ ରହୁଛି। ଆଉ ତାପରେ ହେଉଛି ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସ୍। ଏଥିରେ ମଧ୍ୟ ଡିପ୍ଲୋମା ଇଲେକ୍ଟ୍ରିକାଲ ଆପ୍ଲାଏ କରିପାରିବେ ଏବଂ ମେକାନିକାଲ ବାଲା ବି ଆପ୍ଲାଏ କରିପାରିବେ। ଡିପ୍ଲୋମା और ବିଟେକ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଗୋଟେ ରହିଲା ଆମର ଭର୍ଟିକାଲ ଟ୍ରାନ୍ସପୋର୍ଟେସନ୍, ଯେଉଁଟାକି ଭର୍ଟିକାଲ ଟ୍ରାନ୍ସପୋର୍ଟେସନ୍ ମାନେ ହେଲା ଆମର ଲିଫ୍ଟ, ଯେଉଁଟା ଲିଫ୍ଟ, ଏସ୍କାଲେଟର, ଟ୍ରାଭେଲେଟର, ଠିକ୍ ଅଛି। ଏଇଥିରେ ଆପଣମାନେ କାମ କରିପାରିବେ। ଏଥିରେ ମଧ୍ୟ ଇଲେକ୍ଟ୍ରିକାଲ, ମେକାନିକାଲ ପିଲା ଆଡ଼ମିସନ୍ କରିପାରିବେ। ତାପରେ ରହିଲା ଆମର ଇଲେକ୍ଟ୍ରିକାଲ ଟେକ୍ନୋଲୋଜି, ଯେଉଁଟାକୁ କୁହାଯାଏ ସର୍ଟ ଫର୍ମ ET branch. ଏଥିରେ ମଧ୍ୟ ଡିପ୍ଲୋମା, ITI ପିଲା ମଧ୍ୟ ଆଡ଼ମିସନ୍ କରିପାରିବେ। ତାପରେ ହେଲା PG ଆମର ରହୁଛି, ଯେଉଁଟାକି ଆମର CNC machine ଆଉ ସେଥିରେ ସବୁ କାମ ଶିଖେଇବେ ସେଥିରେ। ତାପରେ ହେଉଛି ଆମର ମେକାଟ୍ରୋନିକ୍ସ ରହିଲା, ତାପରେ ଡିଜିଟାଲ ଆନିମେସନ୍, ଠିକ୍ ଅଛି। ଆଉ ଆମର ରହିଲା ଯେଉଁଟାକି ଆମର +2 ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଯେଉଁ କୋର୍ସଟି ରହିଲା, ସେଇଟା ହେଉଛି BW, beauty and wellness, ଯେଉଁଟାକି କ'ଣ କହିଲେ ଆମର ପାର୍ଲର ଯେଉଁମାନେ, ଯେଉଁ ମେକଅପ୍ ଆର୍ଟିଷ୍ଟ ମାନେ, ସେମାନେ ଏଇଟା ଯେଉଁ ମେକଅପ୍ ଏଇଟା ସେଇ କୋର୍ସଟା, ଠିକ୍ ଅଛି। ତାପରେ ଆମର ରହିଲା hospitality and hostel operation, logistic and supply chain management, ନୂଆ କୋର୍ସଟା ଅଛି ଲଜିଷ୍ଟିକ୍ର। ତାପରେ ହେଲା ହେଲ୍ଥ କେୟାର ଆସିଷ୍ଟାଣ୍ଟ ଟ୍ରେନିଂ। ଏମିତି ସାରା ବହୁତ ସାରା ଆପଣଙ୍କର ରହୁଛି କୋର୍ସ। ତାପରେ ଆମେ ଦେଖିନେବା ୟା ଦ୍ୱାରା ଅଫର୍ କ'ଣ ଅଛି, ମାନେ ଆମର କ୍ୟାମ୍ପସ୍ କ'ଣ ମିଳୁଛି ନା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେସମେଣ୍ଟ ଏଥିରେ ମିଳୁଛି। ଇଣ୍ଡିଆ ଭିତରେ ବି ମିଳୁଛି ଆଉ ଇଣ୍ଡିଆ ବାହାରେ ବି ମଧ୍ୟ ପ୍ଲେସମେଣ୍ଟ ମିଳୁଛି। ସିଙ୍ଗାପୁର ପେଡ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଯେଉଁଟା ସିଙ୍ଗାପୁରର ଆପଣଙ୍କୁ ଗୋଟେ ଇଣ୍ଟର୍ନସିପ୍ ପାଇଁ ପଠାଇବେ 6 ମାସ ପାଇଁ। ସେଇଟା ଆଗରୁ ବନ୍ଦ ହେଇଯାଇଥିଲା, ଏବେ ଏ ବର୍ଷ ବୋଧେ ନୂଆ ପୁଣି ଷ୍ଟାର୍ଟ କରିଛନ୍ତି। ତାପରେ ହେଲ୍ଥ କେୟାର, ଆପଣ ସେଠି ହଷ୍ଟେଲରେ ଯେଉଁ ରହିବେ, ଆପଣଙ୍କ ଯାହା ଦେହ ଖରାପ ହେବ, ଯାହା ହେବ, ଗଭର୍ଣ୍ଣମେଣ୍ଟ ସେଇଟା କିଛି ବୁଝିବ ଆପଣଙ୍କର। ତାପରେ ହଷ୍ଟେଲ ଫ୍ୟାସିଲିଟିଜ୍ ମଧ୍ୟ ଆପଣଙ୍କୁ ରହୁଛି। ଖାଇବା ରହିବା ସମ୍ପୂର୍ଣ୍ଣ ଫ୍ରି। କେବଳ ଜେନେରାଲ ପିଲାଙ୍କ ପାଇଁ 20,000 ଟଙ୍କା ରହୁଛି। SC, BC, OBC ସମସ୍ତଙ୍କ ପାଇଁ ଫ୍ରି ଅଛି। କୋର୍ସ ଫି, ଖାଇବା ସବୁକିଛି ଫ୍ରି ଅଛି, ଠିକ୍ ଅଛି। ଆଉ ତାପରେ ଆମର ହେଲା କ୍ୟାଣ୍ଟିନ୍ ମଧ୍ୟ। ମୁଁ କହିଲି ଯେହେତୁ ଖାଇବା କଥା, ତ କ୍ୟାଣ୍ଟିନ୍ ପୁରା ଫ୍ରି ଅଛି ଆପଣମାନଙ୍କ ପାଇଁ। ହଷ୍ଟେଲରେ ଆପଣଙ୍କୁ ସକାଳେ ବ୍ରେକଫାଷ୍ଟ ମିଳିଯିବ ଆଉ ରାତିରେ ଡିନର୍ ମିଳିଯିବ ଆଉ ସ୍ନାକ୍ସ ମଧ୍ୟ ମିଳିଯିବ ଇଭିନିଂରେ। ଆଉ WSରେ ଆପଣ ଯେତେବେଳେ ଯିବେ କ୍ଲାସ୍ କରିବା ପାଇଁ, ସେଠି ଆପଣଙ୍କୁ ଲଞ୍ଚଟା ମିଳିଯିବ, ଠିକ୍ ଅଛି। ଆଉ WSରେ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି, ଗେମ୍ ଜୋନ୍ ମିଳୁଛି। ତାପରେ ଆପଣଙ୍କର ହଷ୍ଟେଲରୁ କେମିତି ଯିବେ ନା, ହଷ୍ଟେଲରୁ ଆପଣମାନେ ବସ୍ ଯୋଗେ ଯିବେ, ଯେଉଁଟାକି ସେଇଟା ସମ୍ପୂର୍ଣ୍ଣ ଫ୍ରି ଅଛି ସମସ୍ତମାନଙ୍କ ପାଇଁ, କେବଳ ଜେନେରାଲମାନଙ୍କ ପାଇଁ। ଟୋଟାଲ୍ 20,000 ଟଙ୍କାରେ ଖାଇବା, ରହିବା, ତା ସହିତ ବସ୍ ସବୁକିଛି ଫ୍ରି ଅଛି 20,000 ଭିତରେ, ଠିକ୍ ଅଛି। ଇଏ ତ ଗଲା। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ନା, ଯେଉଁ ଆମର ପିଲାମାନେ ସବୁ କମେଣ୍ଟ କରିଛନ୍ତି ମୋତେ, ତାଙ୍କ କମେଣ୍ଟରେ ଆଜି ମୁଁ ଭାବିଲି ଜଣକୁ କାହାକୁ କାହାକୁ ରିପ୍ଲାଏ ଦେବି, ଭିଡ଼ିଓଟେ ବନେଇ ସମସ୍ତଙ୍କୁ ରିପ୍ଲାଏ ମୁଁ ଦେଇଦେଉଛି। ହେଲା, ଫାର୍ଷ୍ଟ ଜଣେ କହିଛନ୍ତି କି କି କ୍ୱାଲିଫିକେସନ୍ ଦରକାର WSରେ ଆଡ଼ମିସନ୍ କରିବା ପାଇଁ, କି କ୍ୱାଲିଫିକେସନ୍ ଦରକାର? ଦେଖନ୍ତୁ, ଏଥିରେ ଆପଣମାନେ କୋର୍ସ ଅନୁଯାୟୀ, ଆପଣମାନେ ଯେଉଁ କୋର୍ସ କରୁଛନ୍ତି ସେଇଭଳି କ୍ୱାଲିଫିକେସନ୍ ଦରକାର। ଖାସ କରି ଆପଣମାନେ ଯଦି +2 କରିଥିବେ, +2 ଗ୍ରାଜୁଏସନ୍ କରିଥିବେ, ମୁଁ ଯେଉଁ କୋର୍ସ ଆପଣଙ୍କୁ କହିଲି, +2 ଗ୍ରାଜୁଏସନ୍ ମାନଙ୍କ ପାଇଁ ଆପଣଙ୍କର ରହୁଛି ଆପଣ BW, hospitality and operation, logistic and health care assistant training। ଏଇଟା ଆପଣଙ୍କର +2 ଗ୍ରାଜୁଏସନ୍ ମାନଙ୍କ ପିଲାମାନଙ୍କ ପାଇଁ ରହିଲା। ଆଉ ଯେଉଁମାନେ ଡିପ୍ଲୋମା, ITI, BTech କରିଛନ୍ତି, ସେମାନେ ହେଉଛି ACR ଆଉ mechatronics, vertical transportation, electrical technology, precision engineering, mechatronics, digital animation, ଏମାନେ ସବୁ ଏଇଟା କରିପାରିବେ, ଠିକ୍ ଅଛି। ତାପରେ ଆଉ ଗୋଟେ ନେକ୍ସଟ କମେଣ୍ଟ ରହିଲା। ନେକ୍ସଟ କମେଣ୍ଟ ଅଛି, "ମାନସ ସାର୍ ରିଏଲି ଗ୍ରେଟ୍ ସାର୍।" ଏଇଟା ତ ଆମେ ସମସ୍ତେ ଜାଣିଛୁ। ତାପରେ ଆଉ ଗୋଟେ କମେଣ୍ଟ ରହିଲା, "ଭାଇ, କ୍ୟାମ୍ପସ୍ ସିଲେକ୍ସନର ପ୍ୟାକେଜ୍ କେତେ ଆସୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ?" ଦେଖନ୍ତୁ, କ୍ୟାମ୍ପସ୍ ସିଲେକ୍ସନ୍ ଯେଉଁ ଆମର ଆସୁଛି, ତ ସେଥିରେ କ'ଣ ହେଉଛି ନା, ଆମେ ଯେତେବେଳେ WSରେ କରିଥିଲୁ, ମୁଁ ଯେତେବେଳେ ଫାଷ୍ଟ ଟ୍ରେନିଂ ନେଉଥିଲି, ସେତେବେଳେ ଆମର ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ଆସିଥିଲା, ସେଥିରେ ଇଣ୍ଟରଭ୍ୟୁ ୱାଇଜ୍ ଆପଣମାନେ ଇଣ୍ଟରଭ୍ୟୁରେ ଯେମିତି କ୍ୱାଲିଫିକେସନ୍, ଯେମିତି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେଇ ଅନୁସାରେ ଆପଣଙ୍କୁ ପ୍ୟାକେଜ୍ ମିଳିବ। 3 ଲକ୍ଷରୁ 5 ଲକ୍ଷ ଭିତରେ, 3ରୁ 5 ଲକ୍ଷ ଭିତରେ ଆପଣଙ୍କୁ ପ୍ୟାକେଜ୍ ମିଳିଯାଉଛି। ତ ଆହୁରି ବି ଅଧିକ କମ୍ପାନୀ ଅଛନ୍ତି, 2 ଲକ୍ଷ 50 ମିଳୁଛି ପ୍ୟାକେଜ୍। ଏମିତି ବହୁତ ସାରା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଆଟେଣ୍ଡ କରିବେ। ଯେମିତି ଆମର ଅଧିକା ପ୍ୟାକେଜ୍ ଆସିଲା, 5 ଲକ୍ଷର ପ୍ୟାକେଜ୍ ଆସିଥିଲା, ଯେଉଁଟାକି ଆମର ଥିଲା ସେଇଟା ରିଲାଏନ୍ସର ଆସିଥିଲା। ଠିକ୍ ଅଛି, ଏମିତି ବହୁତ ସାରା ପ୍ୟାକେଜ୍ ଆସେ। ସାର୍, ମୁଁ ଡବ୍ଲ୍ୟୁଏସ୍ସିରେ CLC लगता है या नहीं? ଦେଖନ୍ତୁ, ଡବ୍ଲ୍ୟୁଏସ୍ସିରେ CLC ଲାଗିବ। CLCଟା ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ, କାହିଁକିନା ଆପଣ ଡବ୍ଲ୍ୟୁଏସ୍ସିରେ ଆଡ଼ମିସନ୍ କରିକି ଆଉ କେଉଁଠି ଟ୍ରେନିଂ ନେଇକି ଆଉ କେଉଁଠି ଆପଣ ଯଦି ଆଡ଼ମିସନ୍ କରିଦେଲେ, ତ ସେଇଟା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଡବ୍ଲ୍ୟୁଏସ୍ସିରେ CLCଟା ନିହାତି ଦରକାର। ଏଇଟା ଗଲା କି କ୍ୱାଲିଫିକେସନ୍ ଦରକାର। ଏମିତି ବହୁତ ସାରା କମେଣ୍ଟ ଆସିଛି, ତ ମୁଁ ସମସ୍ତଙ୍କୁ କହିଲି। ତ ସେମିତି ଆପଣମାନେ ଆଡ଼ମିସନ୍ ଯଦି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରେନିଂ ନିଅନ୍ତୁ, ଭଲ ପ୍ଲେସମେଣ୍ଟରେ ପାଆନ୍ତୁ, ଭଲ ପ୍ଲେସମେଣ୍ଟ ନେଇକି ଯାଆନ୍ତୁ, ଭଲସେ ସେଠି ଟ୍ରେନିଂ ନିଅନ୍ତୁ। ଠିକ୍ ଅଛି, ଆଉ ଯାହା ଜାଣିବା କଥା ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଦେବି। ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ବର୍ତ୍ତମାନ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।